ବାଇଗଣ କିଲୋ ଏଇଠି ଅଛି 15 ଟଙ୍କା, ଠିକ୍ ଅଛି। ଗାଁରେ ବିକ୍ରି ହେଉଛି 40 ଟଙ୍କା, 13 ଟଙ୍କା। ବାଇଗଣ କିଲୋ ଅଛି 13 ଟଙ୍କା, ଗାଁରେ ବିକ୍ରି ହେଉଛି 40 ଟଙ୍କା। ମାନେ ପତ୍ରକୋବି ଅଛି ଟୋଟାଲି, ଏ ସବୁ ପତ୍ରକୋବି ହେଉଛି ମିନିମମ୍ 20-25 ରହୁଛି, 10, 8। ଆଠୁ ଆଉ ଟିକେ ଛୋଟ ପିଆଜ ବି ଅଛି। ଇଏ ହେଉଛି ମାନେ ବାଇଗଣର ମାନେ କିଛି କମି ନାହିଁ। ଆମର କେବେ ଦେଖିଥିଲେ ଆପଣମାନେ ଆଠୁ? ସାରୁଟା କେଜି ସାଗରେ 30 ନା 40 କିଲୋ ନା ସେମିତି କିଛି ନାହିଁ? କିଲୋ 15 ଟଙ୍କା। ହେଲେ ଗାଁରେ ଯାଇକିରି। ହ୍ୟାଲୋ ଗାଇସ୍, ନମସ୍ତେ, ନମସ୍କାର। Welcome କରୁଛି ମୁଁ ମୋର ଗୋଟେ ନୂଆ ବ୍ଲଗ୍ ଭିଡ଼ିଓକୁ। ଏ ବ୍ଲଗ୍ ଭିଡ଼ିଓରେ ଆମ ଗାଁରେ କାଲି ହେବାକୁ ଯାଉଛି ଜନ୍ତାଳ। କାଲି ମଙ୍ଗଳବାର, ଆଜି ହେଉଛି ସୋମବାର। ତ ଆଜି ଆମେ ସକାଳୁ ସକାଳୁ, ଏବେ ଟାଇମ୍ ହେବ 6ଟା, 6ଟା 12, 6ଟା 10 ହେବ। ଏ ଯେଉଁ ଜନ୍ତାଳ ହେବ, ଆଇଟମ୍ ଗୁଡ଼ା ଆଣିବାକୁ ଯିବୁ, ହେଲା କି? ତାପରେ ରାସନ ସାମାନ ଏସବୁ ଆଣିବାକୁ ଯିବୁ। ତ ଫାଷ୍ଟ ଯିବୁ ଆମେ ପରିବା ଆଣିବା ପାଇଁ। ତ ପରିବା ଆଣିବା ପାଇଁ ସକାଳୁ ସକାଳୁ ଯିବାକୁ ପଡ଼ିବ ଆମକୁ ପାଲି, ମତଲବ ବେପାରୀମାନେ ଯେଉଁଠି ଯାଇକି ପରିବା ଉଠାଉଛନ୍ତି, ଆମେ ସେଇ ଜାଗାକୁ ଯିବୁ। କାହିଁକିନା ଆମକୁ ମିନିମମ୍ ଗୋଟେ 150-200 କିଲୋ ପରିବା ଆସିବାର ଅଛି। ତ ସେଥିଲାଗି ଆମେ ସେଇ ଜାଗାକୁ ଯିବୁ, ଯେଉଁ ଜାଗାରେ ବେପାରୀମାନେ ପରିବା ଆଣୁଛନ୍ତି, ସେଇ ଜାଗାରୁ ଯାଇକି ଆମେ ପରିବା ଉଠେଇବୁ। ତ ଏମିତି ଭିଡ଼ିଓରେ ବନି ରୁହ। ଯାହା ଯାହା କିଛି ଆଜି ଆସିବ ଆଇଟମ୍ ସାମଗ୍ରୀ, ଯାହା ଯାହା କିଛି ଆସିବ, ମୁଁ ସବୁ ଦେଖେଇବି ଆପଣମାନଙ୍କୁ। ଖାସ୍ କରିକି ଏଇ ଯେଉଁ ପରିବା ଯେଉଁଠୁ ଆସିବ, ସେଇଠି ଯାଇ ମୁଁ ଦେଖେଇବି। ବହୁତ ବଢ଼ିଆ ବଢ଼ିଆ ସିନ୍ ଗୁଡ଼ା ଅଛି ସେଇଠି। ତ ଏମିତି ଭିଡ଼ିଓରେ ବନି ରୁହ। ଗାଇସ୍, ଏତେ ଥଣ୍ଡା, ଏତେ ମାତ୍ରାରେ ଥଣ୍ଡା ପଡ଼ିଛି, ମାନେ କ'ଣ କହିବି, ପୁରା ମାଇନସ୍ରେ ଚାଲିଛି ଟେମ୍ପରେଚର୍, ହେଲା କି? ଦେଖ, ମୁଁ ଦେଖାଉଛି ଏବେ, ଦେଖ। ବିଶ୍ୱାସ କରିବେନି, ମାନେ ଦେଖ, ମୁଁ ଖାଲି ଦେଖେଇ ଦେଉଛି। ଏ ଗାଡ଼ିର ସିଟ୍ ଗୁଡ଼ାକୁ ଖାଲି ଦେଖିକି ତୁମେ ଅନ୍ଦାଜା ଲଗେଇ ପାରିବ।
ମାନେ ଏବେ ବ୍ଲୋର ପାଣି ବାହାରିଲା, ଆଇସି ହେଇଥିଲା।
ହେଲା।
କିନ୍ତୁ ପାଣି।
ଦେଖନ୍ତୁ କୋଉ ଭଳିଆ ଭାବରେ ପୁରା ମାଇନସ୍ରେ ଟେମ୍ପରେଚର୍ ଅଛି, ହେଲା କି? ତ ଆମେ ଏଇ କାର୍ରେ ହିଁ ଯିବୁ, କାହିଁକିନା ଏତେ ଥଣ୍ଡା, ଏତେ ଶୀତରେ ବାଇକ୍ରେ ଟ୍ରାଭେଲ୍ କରି ଯାଇ ହେବନି। ଦେଖିପାରୁଥିବ, ଦେଖ, ସକାଳୁ ସକାଳୁ ଗାଁରେ କେହି ବି ଲୋକ ଭଲସେ ଉଠି ବି ନାହାନ୍ତି। ଆମେ ଗୋଟେ ଯାଉଛୁ ଏବେ। ନୂଆ ବର୍ଷରେ ଗଲା ଅଷ୍ଟ୍ରେଲିଆ ଯାଇଥିଲେ ସେଲିବ୍ରେସନ୍ ପାଇଁ।
ସିଡନୀ। ଅଷ୍ଟ୍ରେଲିଆ କୋଉଠି ଯାଇଥିଲେ?
ଆ?
ଅଷ୍ଟ୍ରେଲିଆ କୋଉଠି ଯାଇଥିଲ?
ଅଷ୍ଟ୍ରେଲିଆରେ।
ମେଲବର୍ଣ୍ଣ, ସିଡନୀ।
ଅଷ୍ଟ୍ରେଲିଆରେ ଗୋଟେ କ୍ଲବ୍ ଯାଇଥିଲେ ପାଲି। ତ ଯେଉଁ ଜାଗାକୁ ମୁଁ ନେଇକି ଯିବି, ମୁଁ ଆଗରୁ ତ ସେ ଜାଗାକୁ କେବେ ଯାଇନି, ଆପଣମାନେ ବି ଦେଖିନଥିବେ। କାହିଁକିନା ଆମର ଯେଉଁ ଗାଁ ଗାଁ ବୁଲିକି ଯେଉଁ ବେପାରୀମାନେ ପରିବା ବିକ୍ରି କରୁଛନ୍ତି, ସେମାନେ ଆକ୍ଚୁଆଲି ପରିବାଟା ଆଣୁଛନ୍ତି କେଉଁଠୁ ଜାଗାକୁ ଯିବି, ଯେଉଁ ଜାଗାରୁ ସେମାନେ ପରିବା ଆଣୁଛନ୍ତି ସେଇ ଜାଗାରେ ଯାଇ ପହଞ୍ଚିବି ଆଉ ମୁଁ ଦେଖେଇବି। ଆମର ରୋଡ଼ରେ ଅଛୁ ଏବେ, ତାକୁ ସମୟ ପରେ ପହଞ୍ଚିବୁ ବୁଢ଼ା, ସରି, ବୁଢ଼ା ଆମେ କହୁଛି, ପୁରସ୍ତମ୍ଭ। ବର୍ତ୍ତମାନ ଆମେ ଏବେ ପହଞ୍ଚି ସାରିଛୁ ପୁରସ୍ତମ୍ପୁରରେ। ତ ପୁରସ୍ତମ୍ପୁରରେ ଏବେ କିଛିଟା ଚାହା ପିଆଯିବ, କାହିଁକିନା ଥଣ୍ଡା ବହୁତ ମାତ୍ରାରେ ଥଣ୍ଡା ପଡ଼ୁଛି। ଆଉ ଭାଇ, ସେଠି ଆମର ନାସ୍ତା ଏବେ ରେଡ଼ି ହେଇଯାଇଛି। ତ ଏଠି ଯିବା, କିଛିଟା ଜଳଖିଆ କରିଦେବା। ବର୍ତ୍ତମାନ ଏବେ 6ଟା ଅଧେ 7ଟା ହେବ। ଚାଲିଛି, ଜଳଖିଆ ବନା ଚାଲିଛି ଏଠି ତ।
ସହଜ କୁଆଡ଼େ?
ସକାଳୁ ସକାଳୁ ସବୁ ବେପାରୀ ନେଉଛନ୍ତି ପରା।
ଆମର ଆଗେ ଜିନିଷ, ଗୋଦାମ ଜିନିଷ ଆଣି।
ଆଗ? ଆଗ। ଆପଣ ଖାଇବେ? ଜଳଖିଆ ଖିଆ ସରିଲା, ବର୍ତ୍ତମାନ ଆ ପରେ ଯିବା। ଫାଇନାଲି ଆମେ ପହଞ୍ଚିଗଲୁ ପୁରସ୍ତମପୁର। ପୁରସ୍ତମପୁରରେ ଆମେ ପହଞ୍ଚିଗଲୁ। ଏଠୁ ଆମେ ଯିବା ମଣ୍ଡି। ଏଇଟା ମଣ୍ଡି ନାହିଁ, ଏଇଟା କ'ଣ କହୁଛନ୍ତି, ପାଲି। ଏଟା ପାଲିକୁ ଯିବା। ସେଇଠୁ ଆମର ସବୁ ପନିପରିବା କେଉଁ ଭଳିଆ ଭାବରେ ଦେଖୁଥିବେ। ମୁଁ କହୁଥିଲି ଯେ ଯେଉଁଭଳିଆ ଭାବରେ ମୁଁ କହୁଥିଲି ଯେମିତି କି ଅଟୋବାଲା ମାନେ ବେପାରୀମାନେ ଯେଉଁଠୁ ପାଲି ମାନେ ପରିବା ଉଠାଉଛନ୍ତି, ଆମେ ସେଇ ଜାଗାରୁ ହିଁ ପରିବା ଆଣିବା। ଆମେ ଏହି ପାଲିଠୁ ହିଁ ପରିବା ଉଠେଇବା। ବର୍ତ୍ତମାନ ବେପାରୀମାନଙ୍କର ମାନେ ନବା ପୁରା ବହୁତ ମାତ୍ରାରେ ଚାଲିଛି। ଦେଖ ଦେଖ। ହଁ। ଏ ଆସ ଆସ। ଏଇଟା ହେଉଛି ପରିବା ମାର୍କେଟଟା।
ଏଇଟା ନାଇଁ କରୁছে, ଭଲ ବାଇଟା ନାଇଁ, ଭଲ ବାଇଟା ନାଇଁ। ରେକର୍ଡିଂ କରେ। ମୁଁ ଏଇଟା କହୁଛି, ସେ ମନା କରୁଛି ରେକର୍ଡିଂ।
ଏ ବାଇଗଣଟା କ'ଣ ମନା କରୁଛନ୍ତି?
ଭଲ।
କେତେ ଅଛି ବାଇଗଣଟା? କେତେ ଅଛି? କେତେ କିଲୋ? ନା ସେମିତି କିଛି ନାହିଁ? କିଲୋ 15 ଟଙ୍କା। ହେଲେ ଗାଁରେ ଯାଇକିରି, ଆଚ୍ଛା, କିଲୋ 15 ଟଙ୍କାରେ ଗାଁରେ କେତେ ବିକ୍ରି ହେଉଛି? 40 ଟଙ୍କା।
ଏଇଟା।
ଏଇଟା ହେଇଯାଇଛି ପରା ନା କ'ଣ? ବୁକ୍ ହେଇଯାଇଛି।
ପଡ଼ିଲା।
1.5 ଟଙ୍କା, 13 ଟଙ୍କା। ଭାଇ ଦେଖ, ବାଇଗଣ କିଲୋ ଏଇଠି ଅଛି 15 ଟଙ୍କା, ଠିକ ଅଛି। ଗାଁରେ ବିକ୍ରି ହେଉଛି 40 ଟଙ୍କା, 13 ଟଙ୍କା। ବାଇଗଣ କିଲୋ ଅଛି 13 ଟଙ୍କା, ଗାଁରେ ବିକ୍ରି ହେଉଛି 40 ଟଙ୍କା। ମାନେ ବିଶ୍ୱାସ କର, ଇଏ ହେଉଛି ସବଜି ମାର୍କେଟଟା, ହେଲା କି? ଆମର ଓଡ଼ିଶା का सब्जी मंडी है, सब सब्जी मार्केट है ना?
କୁଆଡ଼େ ହେଲା ସିଏ? କୁଆଡ଼େ ହେଲା?
କୁଆଡ଼େ ଗଲେ? ଆଗରେ ଆଗରେ ତ ପଳେଇଲେ। ଆଉ ଆଗରେ ଆଗରେ ତ ଗଲେ, କୁଆଡ଼େ ଗଲେ? ଏଇଠି ପଛରେ ଆଇଲେ, ପଛରେ।
କାମ ଚାଲ, ଆଳୁ କେତେ କହିଲେ?
ଆରେ ଏ ଯା, ଉଠେ ଯା, ଆଳୁଟା ନା ଆଳୁଟା। ତ ଗାଇସ୍, କୋଉଟା କୋଉଟା ନବା ପ୍ରଥମେ ଆମେ ଏବେ ପର୍ଯ୍ୟନ୍ତ ଡିସାଇଡ୍ କରିପାରୁନୁ। ସିଏ ଗୋଟେ ବାପା କହୁଛନ୍ତି ଆଳୁ ନେବା, ଆଉ ଗୋଟେ କହୁଛନ୍ତି ବାଇଗଣ ନେବା, ଆଉ ଜଣେ କହୁଛନ୍ତି ଟମାଟୋ ନେବା। ମୋର ଥଣ୍ଡା ହେଲାଣି।
ଟମାଟୋ, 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 ଟମାଟୋ 2 ପେଟି ଦେବ। କେତେ କେତେ ରେଡ଼ି?
ଏଟା ହେଉଛି ଆଳୁ ପିଆଜ ଗୋଦାମଟା। ଏବେ ଯୋଉ ବସ୍ତା ବସ୍ତା ପିଆଜ ଏଠି ଥୁଆ ହେଇଛି, କୋଉ ଭଳି ଭାବରେ ପିଆଜ ଏଠି ଲାଗିଛି। ଏଠୁ ସବୁ ବେପାରୀମାନେ ଏଠୁ ଉଠଉଛନ୍ତି। ଭାଇ, ପିଆଜ ଆଉ ଅଦା ଏ ୱାନ୍। ଦେଖ, ଅଦା ଦେଖ ତୁ, ଇଏ ହେଉଛି ଅଦା। ପିଆଜରା ବି ଦେଖୁଛି, ବହୁତ ଭେରାଇଟିର ପିଆଜ ଅଛି। ଏଇଟା ଛୋଟ ପିଆଜ ବି ଅଛି। ଇଏ କ'ଣ ବିହନ ପିଆଜ କ'ଣ ମୁଁ ଜାଣିନି। ଛୋଟ ପିଆଜ ଅଛି, ବଡ଼ ବଡ଼ ପିଆଜ ବି ଅଛି। ଦେଖିପାରୁଥିବ, ଏ ବଡ଼ ପିଆଜ। ଏଇ ଭିତରେ ଟୋଟାଲି ବଡ଼ ପିଆଜ। ୟାର ବି ରେଟ୍ ଅଲଗା ଥିବ। ଦେଖ, ଇଏ ହେଉଛି ବଡ଼ ପିଆଜ। ଆଠୁ ଆଉ ଟିକେ ଛୋଟ ପିଆଜ ବି ଅଛି। ଇଏ ହେଉଛି ମାନେ ପିଆଜର ବି ଦୁଇ ତିନି ତିନି କ୍ୱାଲିଟିର, ତିନି ପ୍ରକାର ପିଆଜ ରହୁଛି। ସାରା ପରିବା ଅଛି, ସେ ସବୁ ପରିବାକୁ ନେଇକି ଆଳୁଟାକୁ ପଛରେ ନେଲେ ହବନି? ଏ ହେ, ରହିଯା ରହିଯା। ଖାଲି ଆଳୁ ଆଳୁ ହେଇକିରି ଏତେ ସାରା ପରିବା ଛାଡ଼ିଦେଲେ।
ପରିବା କିଛି ଦିଅନି ରେ, ଆଳୁ ଫାଳୁ ଖାଲି ଶୁଖିଲା ଜିନିଷ।
କାଇଁ, ପରିବା ଯିବନି କିଛି?
ଦିଅ ଯେ, ଆଳୁ ତ ନାହିଁ ଆଉ ଆଳୁ ହେଲା ମେନ୍ ଜିନିଷ ଆଉ।
ତ ଗାଇସ୍, ଆମେ ଏତେ ବଡ଼ ମାର୍କେଟକୁ ଆସିଲୁ, ଖାଲି ବୁଲି ବୁଲିକି ଯାଉଛୁ। ଆଳୁ ଆମକୁ ଯୋଉଟା ଦରକାର ସେଇଟା ମିଳୁନି, ଆଳୁ ମିଳୁନି। କାହିଁକିନା ଆଳୁଟା ହେଉଛି ମେନ୍। ଆଳୁ ଆଳୁଟା ମିନିମମ୍ ଗୋଟେ ଆଳୁଟା ମିନିମମ୍ ଗୋଟେ 150 କିଲୋ ଖଣ୍ଡେ ଆଳୁ ଯିବ, 150, 200, 180 କିଲୋ ଖଣ୍ଡେ ଆଳୁ ଯିବ।
ହବ କେମିତି? ଭୋକରେ ମରିଯିବେ।
ତ ବର୍ତ୍ତମାନ ଆମକୁ ସେଇ ଜିନିଷଟା ହିଁ ମିଳୁନି।
ହଉନି ମେନ୍ ଜିନିଷଟା।
ଆଉ ବାକି ସବୁ ମୁଁ ଦେଖେଇଲି।
ଦେଢ଼ ପକେଇବି କି କଣ ରହୁଛି ରେ?
କିଏ?
କଣ ହେଇଗଲା? ଏ ଛି ଛି କରି ପଳେଇଲେ ପରେ ପରେ ଖାଉନା ଲୋକ।
ଓରା ବେପାରୀ ଆମ
ଆଇଲୁ ପାର୍ଲି।
କୁମ୍ଭାର ବାଇଗଣ ନାହିଁ।
ଆଗ ଆଉ କୋଉଠି ଅଛି ଚାଲୁନ, ନହେଲେ ଆଉ କ'ଣ ନାହିଁ ହେଲେ କରୁଛନ୍ତି ତ। ଗାଇସ୍, ଏବେ ପର୍ଯ୍ୟନ୍ତ ଡିସାଇଡ୍ ହେଇପାରୁନି ଆମେ ଏଇଠୁ ପରିବା ନେବା କି ନାହିଁ। ଇଏ ବାପା କହୁଛନ୍ତି ଯେ ଏଇଠିର ବାଇଗଣ ଭଲ ନାହିଁ, ସାହୁକାର କହୁଛନ୍ତି ଏଇଠୁ ନେବା। ଆମର ଡିସାଇଡ୍ ହେଇଗଲା, ବାଇଗଣ ଏଇଠୁ ଯିବ। ହେଇଗଲା ହେଇଗଲା, ବାଇଗଣ ହେଇଗଲା, ବାଇଗଣ ହେଇଗଲା। ଆହୁରି ବାଇଗଣ ଆସୁଛି ଦେଖ। ବାଇଗଣର ମାନେ କିଛି କମି ନାହିଁ।
ହବ ଭାବୁଛି 22।
ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି।
ଦେଖିଲ ତ?
ମୋତେ ନେବାର ଅଛି କିଲେ ବାଇଗଣ। ଏଇ ଗୋଟେ କିଲୋ ଆସିଲେ 17 ଟଙ୍କା, ବୁଝିପାରୁଛନ୍ତି? ଗାଁରେ ବାଇଗଣ କିଲୋ ବିକ୍ରି ହେଉଛି 40 ଟଙ୍କା। ଆଉ ଏଇଠି ଆମର ମଣ୍ଡିରୁ ନେଲେ ଗୋଟେ ଅଛି 12 ଟଙ୍କା, ଆଉ ଗୋଟେ ଅଛି 17 ଟଙ୍କା। 12 ଟଙ୍କା ବାଇଗଣଟା ଟିକେ ଇଏ ଅଛି, ଏଇଟା 17 ଟଙ୍କା, ଭଲ ବାଇଗଣଟା। ତ 17 ଟଙ୍କା ହିସାବରେ 20 କିଲୋ ଆସିଲା, 20-22 କିଲୋ ଆସିଲା। ତ 2 372 ଏମିତି କିଛି ହେଲା ସମଥିଙ୍ଗ ହେଲା। ଗାଇସ୍, ଏବେ ଆମେ ଯିବୁ ଗୋଟେ ଛକଟେ, ସେ ଛକର ନା ଆଞ୍ଚୁଳି ଛକ ନା ଅନ୍ତୁଳି ଛକ କହୁଛନ୍ତି। ତ ସେଇ ଛକକୁ ଗଲା ପରେ ସେଇଠି ବି ଆଠୁ ଆହୁରି ବେଟର ବେଟର ଭଲ ଭଲ ସବୁ ଅଛି ଭେଜିଟେବଲ୍ ଆଇଟମ୍ ଗୁଡ଼ା। ସେଠି ଯାଇକି ନେବା ଯାହା ବି। ଗାଇସ୍, ଆଉ ଗୋଟେ କଥା ମୁଁ କହିବି, ଆଉ ଗୋଟେ କଥା ଶୁଣ। ଆମେ ଯେଉଁ ଜାଗାରେ ପରିବା ଆମକୁ ନେବା କଥା ସେ ଜାଗାରେ ଆମେ ନ ନେଇକି ବର୍ତ୍ତମାନ ଆମେ ଆସିଥିଲୁ ଆଉ ଗୋଟେ ଛକକୁ, ହେଲା କି? ଏଇଟା ଗୋଟେ କି ଛକ ମୁଁ ଜାଣିନି, ଏ ଛକରୁ ପରିବା ନେବାକୁ ଆସିଥିଲୁ।
ବଢ଼ିଆ ଦେଖା ସବୁ ଖାଇଦେଉଛି।
ଇନ୍ଦେ ଏତ ଟାଉନରେ ଇନ୍ଦେ।
ପେଟ ପୁରା।
ମୁଁ ପକେଇ କେତେ ରେଟ୍ ଅଛି?
ଗାଇସ୍, ଏଇଟା ଆମର ଅଛି ପତ୍ରକୋବି। ୟାର ମାର୍କେଟ ପ୍ରାଇସ୍ ହେଉଛି, ମାନେ ଆମର ଗାଁକୁ ଯେଉଁ ଯାଉଛି ତା ପ୍ରାଇସ୍ଟା ହେଉଛି ମିନିମମ୍ 20-25 ରହୁଛି। ଆଉ ମାର୍କେଟ ପ୍ରାଇସ୍ ଏଇଠି 10, 8।
ଖୋଲି ସାରିଛି, ହେଲା କି? ଆଳୁ ଗୋଦାମଟା ଖୋଲି ସାରିଛି। ଆମେ ଖାଲି ଯାଇକି ସେଇଠି ରେଟ୍ଟା ଟିକେ ବାର୍ଗିଂ କରିବା। ଆଳୁ ମାର୍କେଟରେ ଆଉ ନାହିଁ, ବର୍ତ୍ତମାନ ଆଳୁ ମାର୍କେଟରେ ନାହିଁ। ଏ ଆଳୁ ଅଛି, ଏଇ ଛୋଟ ଛୋଟ ଆଳୁ ହିଁ ଅଛି, ହେଲା କି? ଆଚ୍ଛା, ବଡ଼ ଆଳୁ, ୟୁପି ଆଳୁ ଟୋଟାଲି ବନ୍ଦ ହେଇଗଲାଣି। ଏଇ ଆଳୁ ହିଁ ଅଛି ମାର୍କେଟରେ। ଆଳୁଟା ହେଇଗଲା, ବର୍ତ୍ତମାନ ଏବେ ସାରୁଟା ଯାଉଛି। ସାରୁ ଏଇଥିରୁ କେତେ, 30 କିଲୋ ଯିବ ସାରୁ। ମୁଁ ଦୁନିଆରେ ସବୁଠୁ ଛୋଟ ଫୁଲକୋବି ମୁଁ ଦେଖାଉଛି। ୟାଠୁ କେବେ ଛୋଟ ଫୁଲକୋବି କେବେ ଦେଖିଥିଲେ ଆପଣମାନେ? ଆଠୁ ଯଦି ଦେଖିଛନ୍ତି, ତାହେଲେ କମେଣ୍ଟ କରନ୍ତୁ।
ଧନିଆ ପତ୍ର ଦିଅ କି?
ଫୁଲକୋବି କେବେ ଦେଖିଛନ୍ତି? ଏଥିରେ ଅଭାବ ନାହିଁ, କେହି ନା କେହି ଜଣେ ମିଳିଯାଉଛନ୍ତି। ଦେଖ, ଆମ ସାଙ୍ଗରେ କିଏ ଦେଖା ହେଲେ, ମିଷ୍ଟର ଅତୀତ, ମିଷ୍ଟର ଅତୀତ। ଏବେ 8ଟା ହେଲାଣି, ପୁରା ନମ୍ବର କ'ଣ ପାଇଁ ଆସିତା ଅତୀତ, ଟିକେ କହିବ?
ପନିପରିବା ନେବା ପାଇଁ।
ଆମ ବହୁତ ବଡ଼ ଗୋଟେ ମାନେ ଭୋଜି ହେଉଛି କାଲି, ତାର ନାଁ ହେଉଛି ଜନ୍ତାଳ। ଜନ୍ତାଳ ଜାଣିଥିବେ, ଏ ପ୍ରତିବର୍ଷ ହୁଏ। ତ ଜନ୍ତାଳ ଭୋଜିରେ ମିନିମମ୍ ଗୋଟେ 200 180 କିଲୋ ଖଣ୍ଡେ ଖାଲି ପରିବା ଏକା ଯିବ। ବର୍ତ୍ତମାନ ଅଲରେଡ଼ି 200 କିଲୋ ଖଣ୍ଡେ ପଳେଇଲାଣି। ଆଳୁ ଗୋଟେ 1.5 କିଲୋ ଯାଇଛି। ସେ ଅଟୋଟା ଦେଖୁଛନ୍ତି, ସେ ହଳଦିଆ ଅଟୋଟା, ସେ ଅଟୋର ଡାଲାରେ ଯେତେ ସାମାନ ସବୁ ଲୋଡ଼ ହେଉଛି, ସବୁ ଆମ ଗାଁକୁ ହିଁ ଯିବ। ଏସବୁ ସାମାନ ନେବା ପାଇଁ ଆମେ ଆସିଲୁ, ଦେଖା ହେଇଗଲା ଅତୀତ, ଯାହା ହଉ ଖୁସି ଲାଗିଲା ସକାଳୁ ସକାଳୁ। ଏ ଆଗେ ପୁରସ୍ତମ୍ବର ମାର୍କେଟ।
ନଉନୁ ଭଲ ଜିନିଷ।
ଘର ପରିବା ଟିକେ ନେବା।
ଘରେ ନେଲେ ଭଲ ଜିନିଷ।
ଏ ଯାହା ଯାହା ବି ଯିବାର ଥିଲା ଜନ୍ତାଳ ପାଇଁ, ସବୁ କିଛି ପଳେଇ ଆସିଛି, ଦେଖିପାରୁଥିବ। ବୋଇତାଳୁ, ବାଇଗଣ।
ବାଇଗଣ କାଟ।
ସେ ବାଇଗଣ ଅଛି ଗାଡ଼ିରେ। ବୋଇତାଳୁ, ବାଇଗଣ, ଟମାଟୋ, ପିଆଜ, ଆଳୁ 3 ପ୍ୟାକେଟ୍ ଯାଇଛି, ହେଲା କି?
କାଲି ଖାଅ।
ଏତେ ସାରା ସବୁ ଆଇଟମ୍।
କାଲି ଆସ, କାଲି ରାତିରେ ପଳେଇ ରାତିରେ ମଜା କରି ରାତିରେ କିଛି ହବନି, କାଲି।
କାଲି ଯାହା ବି ଥିଲା ପନିପରିବା ଆଇଟମ୍ ଗୁଡ଼ା ସବୁ ନିଆ ସରିଲା। ଏ ବର୍ତ୍ତମାନ ଗ୍ରୋସରୀ ଆଇଟମ୍ ଯାଉଛି ଏଇଠୁ। 10:30, 11ଟା ହେଇଗଲା। ଏବେ ସବୁ ସାମାନ ଆମ ଯାହା ଯାହା ଆଣିବାର ଥିଲା, ସବୁ ସାମାନ ସବୁ ନେଇକି ଆସିଛୁ।
କେତେ ଘଣ୍ଟା ଲାଗିଲା ମତେ?
ବ୍ଲଗ୍ ଭିଡ଼ିଓକୁ ଏଣ୍ଡ। ଆଉ ଆମର ଜନ୍ତାଳ ଭୋଜିଟା କାଲି ହେବ। କାଲିର ବ୍ଲଗ୍ ଭିଡ଼ିଓ ଆଉ ଗୋଟେ ଆସିବ, ହେଲା କି? ଏଇଟା ଖାଲି ଆମ ସାମାନ ଆଣିବାର ବ୍ଲଗ୍ଟା ଏଇଟା। ତ ରହୁଛି, ଯଦି ଭିଡ଼ିଓ ଭଲ ଲାଗିଥାଏ ତାହେଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। କାଲିର ଭିଡ଼ିଓ ଆସିବ, ଜନ୍ତାଳ ଭିଡ଼ିଓଟା ଆସିବ କାଲି। ଆମ ଗାଁରେ ଜନ୍ତାଳ ହେଉଛି, ଜନ୍ତାଳ ଭିଡ଼ିଓ ବି ମୁଁ ଆଣିବି। ବାସ୍, ଭିଡ଼ିଓରେ ବନି ରୁହନ୍ତୁ।